ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 2 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ପରଲୋକ, ସୂଚନା ଦେଲେ ସ୍ୱାମୀ ବସନ୍ତ କୁମାର ଛୋଟରାୟ। ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଶାନ୍ତିଲତାଙ୍କ ମୃତ୍ୟୁକୁ ସ୍ପଷ୍ଟ କରି ସୂଚନା ଦେଇଛନ୍ତି ସ୍ୱାମୀ ବସନ୍ତ କୁମାର ଛୋଟରାୟ। ଶାନ୍ତିଲତା ଓଡ଼ିଶାରେ ଅନେକ ଭଜନ ସଙ୍ଗୀତ ଗାଇ ଲୋକଙ୍କ ହୃଦୟରେ ଆଜି ବି ଘର କରି ରହିଛନ୍ତି। ତାଙ୍କର ମୃତ୍ୟୁ ଖବରକୁ ନେଇ ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୋମବାର ଠାରୁ ଶସ୍ତାରେ ମିଳୁଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ନୂଆ ଆର୍ଥିକ ବର୍ଷରେ ନୂଆ ରେଟ୍ ଲାଗୁ। ସୋମବାର ଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଆର୍ଥିକ ବର୍ଷ 2024-25ର ପ୍ରଥମ ଦିନରେ ଶସ୍ତା ହୋଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୋମବାର ଠାରୁ ରାଜଧାନୀରେ ଏଲପିଜି ସିଲିଣ୍ଡର ଦାମ 30 ଟଙ୍କା 50 ପଇସା ହ୍ରାସ ପାଇଛି। ଏହା ସହିତ ବିଭିନ୍ନ ରାଜ୍ୟରେ ଗ୍ୟାସ୍ ଦର ଶସ୍ତା ହୋଇଛି। ଆସନ୍ତା ନିର୍ବାଚନ ପୂର୍ବରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା 32 ଟଙ୍କା ହ୍ରାସ ପାଇଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର 32 ଟଙ୍କା ହ୍ରାସ ପାଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତିହାର ଜେଲ୍ ଗଲେ ଅରବିନ୍ଦ କେଜରିୱାଲ, ବିଚାର ବିଭାଗ ହେଫାଜତରେ ରହିବେ 15 ଦିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 15 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କୁ ତିହାର ଜେଲରେ ରଖାଯିବ। କେନ୍ଦ୍ରୀୟ ଏଜେନ୍ସି ମୁଖ୍ୟମନ୍ତ୍ରୀଙ୍କୁ 15 ଦିନ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଇବାକୁ ଦାବି କରିଥିଲେ, ଯାହା ଉପରେ ସୋମବାର ରାଉଜ ଆଭେନ୍ୟୁ କୋର୍ଟ ମୋହର ଲଗାଇଛନ୍ତି। ତେବେ କୋର୍ଟରେ ହାଜର ହେବାକୁ ଯାଉଥିବା ସମୟରେ କେଜରିୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଜି, ଆପଣ ଯାହା କରିବାକୁ ଯାଉଛନ୍ତି ଠିକ୍ କରୁନାହାନ୍ତି। କେଜରିୱାଲ କୋର୍ଟରେ ହାଜର ହେବା ପୂର୍ବରୁ ତିହାର ଜେଲରେ ବୈଠକ ଆୟୋଜନ ହୋଇଥିଲା କି ମୁଖ୍ୟମନ୍ତ୍ରୀଙ୍କୁ କେତେ ନମ୍ବର ଜେଲରେ ରଖାଯିବ। କେନ୍ଦ୍ରୀୟ ଏଜେନ୍ସି କୋର୍ଟକୁ କହିଥିଲେ କି କେଜରିୱାଲ ଯାଞ୍ଚରେ ସହଯୋଗ କରୁନାହାନ୍ତି, ସେ ବେଶ ଗୋଳମାଳ ଜବାବ ଦେଉଛନ୍ତି ଓ ନିଜ ଆଇଫୋନ ପାସୱାର୍ଡ ବି ଦେଉନାହାନ୍ତି। ତେଣୁ ଆଗକୁ ତାଙ୍କ ଯାଞ୍ଚ ବଢ଼ାଯିବ ବୋଲି କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାରି ହେଲା 90 ଟଙ୍କିଆ କଏନ୍। ଭାରତୀୟ ରିଜର୍ଭ ବ୍ୟାଙ୍କର 90ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ସ୍ୱତନ୍ତ୍ର କଏନ୍ ବା ମୁଦ୍ରା ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ଆରବିଆଇର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଅର୍ଥ ମନ୍ତ୍ରଣାଳୟ ଆରବିଆଇର 90ତମ ବାର୍ଷିକ ପାଳନ ଅବସରରେ ଏହି ସ୍ୱତନ୍ତ୍ର 90 ଟଙ୍କିଆ କଏନ୍ ଉନ୍ମୋଚନ କରିଛି। 99.99% ସୁନା ରୂପା ସହିତ ନିର୍ମିତ ଏବଂ ପ୍ରାୟ 40 ଗ୍ରାମ ଓଜନ ବିଶିଷ୍ଟ ଏହି ସ୍ୱତନ୍ତ୍ର ମୁଦ୍ରା 9 ଦଶନ୍ଧି ଧରି ଆରବିଆଇର ସମୃଦ୍ଧ ଇତିହାସ ଏବଂ ସଫଳତାର ପ୍ରତୀକ ଅଟେ। ଏହି କଏନରେ କେନ୍ଦ୍ରର ପ୍ରସିଦ୍ଧ ଆରବିଆଇର ପ୍ରତୀକକୁ ହାଇଲାଇଟ୍ କରାଯାଇଛି। ଏହା ତଳେ ଆରବିଆଇ @90 ଲେଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସରକାରଙ୍କ ନିଷ୍ପତ୍ତି, ସକାଳୁଆ ହେବ ଅଙ୍ଗନବାଡି। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୋମବାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହା ହେଲା ଏଣିକି ରାଜ୍ୟର ସବୁ ଅଙ୍ଗନବାଡି ସକାଳୁଆ ହେବ। ଅଙ୍ଗନବାଡି ଗୁଡ଼ିକ ସକାଳ 7ଟାରୁ ଦିନ 11ଟା 30 ଯାଏଁ ଚାଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖରା ଓ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣ ଓଆରଏସ୍ ପ୍ୟାକେଟ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଣ୍ଡ ଫଟା ଖରା, ଅସହ୍ୟ ତାତି, ଟକମକ ଫୁଟିଲା ଓଡ଼ିଶା। ଆଠ ସହରରେ ପାରଦ 40 ଡିଗ୍ରୀ ପାର। ପୁଣି ଫୁଟିଲା ଓଡ଼ିଶା। ଟକମକ ଖରାରେ ସିଝିଛି ସାରା ଓଡ଼ିଶା। ଦିନର ତାପମାତ୍ରା ଏତେ ଅଧିକ ରହୁଛି ଯେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ତେବେ 24 ଘଣ୍ଟାର ପରେ ରାଜ୍ୟରେ ପୁଣି ବଢିଛି ତାତି। ସୋମବାର ଆଠଟି ସହରରେ 40 ଡିଗ୍ରୀ ଛୁଇଁଛି ପାରଦ। ତେବେ ଝାରସୁଗୁଡ଼ା ଏବଂ ବାରିପଦାରେ ସର୍ବାଧିକ 40.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ ତାପମାତ୍ରା 40.3 ଡିଗ୍ରୀ ରେକର୍ଡ ହୋଇଥିଲା। ବୌଦ୍ଧ, ନୟାଗଡ଼, ଭବାନୀପାଟଣା, ତାଳଚେର ଏବଂ ଟିଟିଲାଗଡ଼ରେ 40 ଡିଗ୍ରୀ ଛୁଇଁଲା ତାତି। ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସକୁ ଆଶ୍ୱସ୍ତି, ନିର୍ବାଚନ ଶେଷ ନ ହେବା ଯାଏଁ ହେବନି କାର୍ଯ୍ୟାନୁଷ୍ଠାନ। ଆୟକର ବିଭାଗର ନୋଟିସ୍ ମାମଲାରେ କଂଗ୍ରେସକୁ କିଛି ଦିନ ପାଇଁ ଆଶ୍ୱସ୍ତି ମିଳିଛି। 3500 କୋଟି ଟଙ୍କାର ବକେୟା ଟିକସ ମାମଲାରେ ଆୟକର ବିଭାଗ ନିର୍ବାଚନ ଶେଷ ନ ହେବା ଯାଏଁ କଂଗ୍ରେସ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ସୋମବାର ଏନେଇ ଆୟକର ବିଭାଗ ବିଧିବଦ୍ଧ ଭାବେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏନ୍ଏମ୍ଏସିସିର ରେକର୍ଡ, ଗୋଟିଏ ବର୍ଷରେ 700 ଶୋ ଦେଖିଲେ 1 ନିୟୁତରୁ ଅଧିକ ଦର୍ଶକ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ଏହାର ପ୍ରଥମ ବାର୍ଷିକ ପାଳନ କରୁଛି। ପ୍ରଥମ ବର୍ଷରେ ଏନ୍ଏମ୍ଏସିସିର କଳା ଜଗତରେ ଅନେକ ରେକର୍ଡ ସ୍ଥାପନ କରିଛି। ଏନ୍ଏମ୍ଏସିସିରେ ଗତ 366 ଦିନ ମଧ୍ୟରେ 670 ଜଣ କଳାକାର 700ରୁ ଅଧିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଏହି ଶୋ ଗୁଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହଙ୍ଗା ହେଲା ଔଷଧ, ଏଣିକି ଦେବାକୁ ପଡ଼ିବ ଅଧିକ ପଇସା। ଦେଶରେ ସୋମବାରଠୁ ଅନେକ ନିୟମରେ ପରିବର୍ତ୍ତନ ହେବା ସହ ଅନେକ ସାମଗ୍ରୀର ଦାମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କାହାର ଦାମ ବଢୁଛି ତ ପୁଣି କାହାର ଦାମ କମିଛି। ଏପ୍ରିଲ 1ରୁ ମଦ ମହଙ୍ଗା ହୋଇଥିବା ବେଳେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଛି। ଅନ୍ୟପଟେ ଔଷଧ ଦାମ ବଢ଼ିବାରୁ ଲୋକଙ୍କୁ ଝଟକା ଲାଗିଛି। ସୋମବାରଠାରୁ 500ରୁ ଅଧିକ ଔଷଧ ମହଙ୍ଗା ହୋଇଛି। ଔଷଧ ଦାମରେ ପ୍ରାୟ 12% ବୃଦ୍ଧି ହୋଇଛି। ଲୋକଙ୍କୁ ଆଣ୍ଟିବାୟୋଟିକ୍ସଠୁ ଆରମ୍ଭ କରି ପେନକିଲର ପର୍ଯ୍ୟନ୍ତ କ୍ରୟ କଲେ ଅଧିକ ପଇସା ଦେବାକୁ ପଡ଼ିବ। କ୍ୟାନ୍ସର, ହୃଦୟ ସମ୍ପର୍କିତ ରୋଗ, ଏନିମିଆ, ମ୍ୟାଲେରିଆ, ଆଣ୍ଟିସେପ୍ଟିକକୁ ମିଶାଇ ସମସ୍ତ ଔଷଧ ସୋମବାରଠୁ ନୂଆ ଦାମରେ ମିଳିଛି। ସରକାର ଔଷଧ କମ୍ପାନୀକୁ ବାର୍ଷିକ ହୋଲସେଲ ଦାମ ଇଣ୍ଡେକ୍ସ ଅନୁସାରେ ଦାମ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ନିୟମ ଅନୁସାରେ ଔଷଧ କମ୍ପାନୀମାନେ ଏକ ବର୍ଷରେ 10% ବୃଦ୍ଧି କରିପାରିବେ, କିନ୍ତୁ ଏଥର 2% ଅଧିକ, ଅର୍ଥାତ୍ କମ୍ପାନୀମାନେ ଦାମରେ 12% ବୃଦ୍ଧି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ପୂର୍ବରୁ ପୁଣି ଲାଗିଲା ଝଟକା, ବିଜେଡିରୁ ଇସ୍ତଫା ଦେଲେ ସନ୍ଧ୍ୟାବତୀ ପ୍ରଧାନ। ଜଣଙ୍କ ପରେ ଜଣେ ନେତା ବିଜେଡିରୁ ଇସ୍ତଫା ଦେବାରେ ଲାଗିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିକୁ ଲଗାତାର ବଡ଼ ଝଟକା ଲାଗୁଥିବା ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ଆଉ ଜଣେ ବିଜେଡିର ବରିଷ୍ଠ ନେତ୍ରୀ ଦଳ ଛାଡ଼ିଛନ୍ତି। ପୂର୍ବତନ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କର୍ମଚାରୀଙ୍କ ପାଇଁ ଖୁସି ଖବର, ଇପିଏଫ୍ଓ ଆଣିଲା ନୂଆ ନିୟମ। ଏପ୍ରିଲ 1 ଅର୍ଥାତ୍ ସୋମବାରଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ମାସ ଆରମ୍ଭରୁ ଅନେକ ପରିବର୍ତ୍ତନ କରାଯାଇଛି। ଏହି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ରହିଛି ଇପିଏଫ୍ଓର ନୂଆ ନିୟମ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି କର୍ମଚାରୀଙ୍କ ପାଇଁ ନୂଆ ନିୟମ ଜାରି କରିଛି। ଏଣିକି ଚାକିରି ପରିବର୍ତ୍ତନ ହେଲା ସହଜ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ବା ଇପିଏଫ୍ଓ ଆପଣଙ୍କର ଭବିଷ୍ୟତ ନିଧି ପାଣ୍ଠି ପାଇଁ ଆରମ୍ଭ କରିଛି ଅଟୋମେଟିକ୍ ଟ୍ରାନ୍ସଫର ସିଷ୍ଟମ। ଅର୍ଥାତ୍ ଆପଣ ନୂଆ ଜାଗାରେ ଚାକିରି କଲେ ଏହା ଆପେ ଚାଲୁ ହୋଇଯିବ। ଏଥିପାଇଁ ଆପଣଙ୍କୁ ଅଲଗା ଭାବରେ କାମ କରିବାକୁ ପଡ଼ିବ ନାହିଁ। ଇପିଏଫ୍ଓ ଆପଣଙ୍କ ଆକାଉଣ୍ଟରେ ଆପେ ନୂଆ ଆକାଉଣ୍ଟରେ ଟଙ୍କା ଜମା କରିଦେବ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ବନ୍ଦ ହେବ କି ପେଟ୍ରୋଲ ଓ ଡିଜେଲ ଗାଡ଼ି? ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ଭାରତକୁ ଗୋଟିଏ ସବୁଜ ଅର୍ଥନୀତିରେ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ବଡ଼ ବୟାନ ଦେଇଛନ୍ତି। ସବୁଜ ଅର୍ଥନୀତି ପାଇଁ ହାଇବ୍ରିଡ୍ ଗାଡ଼ିଗୁଡ଼ିକ ଉପରକୁ ଜିଏସଟି ହ୍ରାସ କରିବାକୁ ପଡ଼ିବ। ଏପରି ପଦକ୍ଷେପ ନେଲେ ଦେଶରେ ଗଡୁଥିବା 36 କୋଟିରୁ ଅଧିକ ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ ବନ୍ଦ କରାଯାଇପାରିବ ବୋଲି ସେ କହିଛନ୍ତି। ଦେଶରେ ଗଡୁଥିବା ସମସ୍ତ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ିରୁ ମୁକ୍ତି ମିଳିପାରିବ କି ପ୍ରଶ୍ନ ଉତ୍ତରରେ ଗଡ଼କରୀ ଏହା 100% ସମ୍ଭବ ବୋଲି କହିଛନ୍ତି। ସେ କହିଛନ୍ତି, ଏହା କଷ୍ଟକର କିନ୍ତୁ ଅସମ୍ଭବ ନୁହେଁ, ଏହା ମୋ ସ୍ୱପ୍ନ। ସେ କହିଛନ୍ତି, ଭାରତ ସରକାର ତେଲ ଆଦାନୀ ପାଇଁ 16 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଟଙ୍କାରେ ଚାଷୀଙ୍କ ଜୀବନରେ ସୁଧାର ଆସିପାରିବ, ଗାଁରେ ବିକାଶ ହୋଇପାରିବ ଓ ଯୁବଗୋଷ୍ଠୀ ନିଯୁକ୍ତି ପାଇପାରିବେ। ଗଡ଼କରୀ ଉକ୍ତ ଟାର୍ଗେଟ କେବେ ପୂରଣ ହେବ ତାର ନିର୍ଦ୍ଦିଷ୍ଟ ସମୟସୀମା କିନ୍ତୁ ସେ ଦେଇନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେବେ ଆସିବ ବିଧାନସଭା ପ୍ରାର୍ଥୀ ତାଲିକା? ଚାଲିଛି ଦଳ ମଧ୍ୟରେ ଛକା ପଞ୍ଚା, ଆଶା ଆଶଙ୍କାରେ ଆଶାୟୀ। ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣାର 2 ସପ୍ତାହ ହୋଇଗଲାଣି, କିନ୍ତୁ ଏଯାଏଁ ବିଜେପି କି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ବି ବାକି 75 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଛି। ବିଜେପି ପାଇଁ ଦିଲ୍ଲୀରେ ବୈଠକ ପରେ ବୈଠକ ଚାଲିଛି। ଭୁବନେଶ୍ୱରରେ ନବୀନ ନିବାସରେ ବିଜେଡିର ବୈଠକ ହେଉଛି, କିନ୍ତୁ ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ। ଆଉ ପ୍ରାର୍ଥୀ ଘୋଷଣାରେ ବିଳମ୍ବକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ବିଜେପି ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ହେଲେ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇନାହିଁ। ରାଜ୍ୟ ସଭାପତି ମନମୋହନ ସାମଲ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀ ନେତାଙ୍କୁ ଦେଇଛନ୍ତି। ଚୂଡ଼ାନ୍ତ ତାଲିକା ଘୋଷଣା ପାଇଁ ଦିଲ୍ଲୀରେ ତୁହାକୁ ତୁହା ବୈଠକ ବସୁଛି। ଆଜି ବି ବୈଠକ ବସିବ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏଁ ଶେଷ ହୋଇନାହିଁ ବିଧାନସଭା ଟିକେଟ କସରତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀ ମନ୍ତ୍ରୀ ଆତିଶୀଙ୍କ ଦାବି, ଆଜି ସକାଳ 10ଟାରେ କରିବେ ବଡ଼ ଖୁଲାସା। ଦିଲ୍ଲୀର କ୍ୟାବିନେଟ ମନ୍ତ୍ରୀ ଏବଂ ଆମ ଆଦମୀ ପାର୍ଟିର ନେତା ଆତିଶୀ ସୋମବାର ଦିନ କହିଛନ୍ତି ଯେ ସେ ଆଜି ସକାଳ 10ଟାରେ ବଡ଼ ଖୁଲାସା କରିବେ। ଆପ୍ ନେତା ନିଜେ ଟ୍ୱିଟ୍ କରି ଏହି ସୂଚନା ଜାରି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତର ଐତିହାସିକ ସଫଳତା, 21,000 କୋଟି ପାର କଲା ଡିଫେନ୍ସ ଏକ୍ସପୋର୍ଟ। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ଐତିହାସିକ ସଫଳତା ହାସଲ କରିଛି। ଦେଶର ଇତିହାସରେ ପ୍ରଥମ ଥର ପ୍ରତିରକ୍ଷା ରପ୍ତାନୀ 21,000 କୋଟିରେ ପହଞ୍ଚିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଏନେଇ ସୂଚନା ଦେଇ ରାଜନାଥ ସିଂ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସମସ୍ତଙ୍କୁ ଏହା ସୂଚନା ଦେଇ ମୋତେ ଖୁସି ଲାଗୁଛି ଯେ ଭାରତର ପ୍ରତିରକ୍ଷା ରପ୍ତାନୀ ଆଶାଠାରୁ ଅଧିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତର ଇତିହାସରେ ପ୍ରଥମ ଥର ପାଇଁ ରପ୍ତାନୀ 21,000 କୋଟି ପାର କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 5ରେ ଜାରି ହେବ କଂଗ୍ରେସର ଘୋଷଣାପତ୍ର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ଏପ୍ରିଲ 5ରେ କଂଗ୍ରେସ ଏହାର ମ୍ୟାନିଫେଷ୍ଟୋ ପ୍ରକାଶ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ଭାଜପାର ଶେଷ ମୁହୂର୍ତ୍ତରେ ମ୍ୟାନିଫେଷ୍ଟୋ କମିଟି ଗଠନ ଉପରେ କଂଗ୍ରେସ ମଧ୍ୟ ଖୋଳତାଡ଼ କରିଥିଲା। ସୂଚନାଯୋଗ୍ୟ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଭାଜପା 27 ଜଣିଆ କମିଟି ଘୋଷଣା କରିଛି, ଯେଉଁଥିରେ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସ ଦେଶର ଗୋଟିଏ ଅଙ୍ଗକୁ କାଟି ଦେଇଛି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶର ମିରଠରେ ଏକ ରାଲିରେ ସମ୍ବୋଧିତ କରି ଲୋକସଭା ନିର୍ବାଚନ ପାଇଁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ 2024ର ନିର୍ବାଚନ ଦେଶକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ଶକ୍ତି ଭାବେ ପରିଣତ କରିବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଚୌଧୁରୀ ଚରଣ ସିଂ ଜୀଙ୍କୁ ଭାରତରତ୍ନ ଦେବା ଆମର ସରକାରଙ୍କ ସୌଭାଗ୍ୟ। ମୁଁ ଚୌଧୁରୀ ଚରଣ ସିଂ ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ମୁଖ୍ୟ ବିରୋଧୀ ଦଳକୁ ଟାର୍ଗେଟ କରି ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଷ୍ଟ୍ରୀୟ ଲୋକ ଦଳ ମୁଖ୍ୟ ଜୟନ୍ତ ସିଂ ସହ ମଞ୍ଚ ସେୟାର କରିଛନ୍ତି। ଜଣାଶୁଣା ଯେ ଏଥର ମିରଠରେ ଭାଜପା ଅଭିନେତା ଅରୁଣ ଗୋଭିଲଙ୍କୁ ପ୍ରାର୍ଥୀ କରୁଛି। ବିରୋଧୀ ଦଳକୁ ଟାର୍ଗେଟ କରି ମୋଦି କହିଛନ୍ତି, କଂଗ୍ରେସ ଆଜି ତାର କଳାକର୍ମର ଫଳ ପାଉଛି। ଦେଶର ସର୍ବପୁରାତନ ପାର୍ଟି ଦେଶର ଏକ ଅଙ୍ଗକୁ କାଟି ଦେଇଛି ବୋଲି ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟର ସମସ୍ତ ଅଭୟାରଣ୍ୟକୁ ପ୍ଲାଷ୍ଟିକ ମନା। ରାଜ୍ୟର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ସୋମବାରଠୁ ଲାଗୁ ହେଲା କଟକଣା। ତେବେ ରାଜ୍ୟର ସମସ୍ତ ଜାତୀୟ ଉଦ୍ୟାନ ତଥା ଅଭୟାରଣ୍ୟ, ଇକୋ ଟୁରିଜିମ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ଲାଗି ପିଇବା ପାଣିର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଏହି କ୍ରମରେ ସୁନାବେଡ଼ା ଅଭୟାରଣ୍ୟରେ ବି ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଅଭୟାରଣ୍ୟର ତିନି ପ୍ରବେଶ ପଥ ଚେରଚୁଆଁ, ଭରୁଆମୁଣ୍ଡା ଓ କେରମେଲି ଚେକଗେଟ୍ରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।